ସରିଗଲା ଦଶହରା, ରହିଗଲା ସ୍ମୃତି। ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା ଓ ମା ଦୁର୍ଗାଙ୍କ ଭସାଣି ପାଇଁ ଉତ୍ସବ ମୁଖର ହୋଇଥିଲା ସାରା ଭୁବନ ସହର। ଏହି ବିସର୍ଜନ ଶୋଭାଯାତ୍ରାରେ 32 ଗୋଟି ବଳଦ ଓ 13ଟି ମେଢ଼ ସାମିଲ ହୋଇଥିଲେ। ଏହି ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଥିଲା, କାରଣ ସବୁଆଡ଼େ ପ୍ରତ୍ୟେକ ଭସାଣି ଦିନବେଳେ ହୋଇଥିବା ବେଳେ ଏହି ଯାତ୍ରା ଏଠାରେ ରାତିରୁ ଆରମ୍ଭ ହୋଇ ପରଦିନ 12ଟା ଯାକେ ଚାଲିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ନିଜ ହାତକୁ ନେଇ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ବହୁ ଚତୁରତାର ସହ ଶାନ୍ତି ଶୃଙ୍ଖଳା ସହିତ ଏହି ଯାତ୍ରାକୁ ସମାପନ କରିଥିଲେ। ଏଥିରେ ନିୟୋଜିତ ହୋଇଥିଲେ 5 ଜଣ ଇନ୍ସପେକ୍ଟର, 20 ଜଣ ଅଫିସର, 3 ପ୍ଲାଟୁନ୍ ଫୋର୍ସ ଓ ହୋମଗାର୍ଡ। ଏହି ଯାତ୍ରା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା 7ଟା ସମୟରେ ଭୁବନର ଗାୟତ୍ରୀ ପାଲାପଡ଼ିଆଠାରେ ରାବଣ ପୋଡ଼ି କ୍ରିୟା ଅନୁଷ୍ଠାନ କମିଟି ଦ୍ୱାରା ରାବଣ ପୋଡ଼ିର କାର୍ଯ୍ୟକ୍ରମ ହୋଇଥିଲା। ରାବଣ ପୋଡ଼ି ପରେ ସମସ୍ତ ବଳଦିଆ ନିଜ ନିଜର ବଳଦକୁ ସାଜସଜା କରି ରୋଷଣୀ ସହ ଭୁବନ ସାରା ପରିକ୍ରମା କରିସାରିବା ପରେ ଇଷ୍ଟଦେବୀ ମା ବଞ୍ଜାରୀଙ୍କ ନିକଟରେ ପୂଜା ପାଇ ଫେରିଥାନ୍ତି ନିଜ ନିଜ ସ୍ଥାନକୁ। ସେହିପରି ଭାବରେ ସମସ୍ତ 13 ଗୋଟି ମେଢ଼ ବୁଲି ଭୁବନ ପରିକ୍ରମା କରିସାରିବା ପରେ ମା ବଞ୍ଜାରୀଙ୍କ ନିକଟରେ ମେଲଣ କରି ପୂଜା ପାଇଥାନ୍ତି ଓ ପରେ ଜଳକୁ ଯାଆନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ବିନା ବାଧାବିଘ୍ନରେ ସାରିଥିବା ହେତୁ ଭୁବନର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଖବରଟି ଆମକୁ ପଠାଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ଭୁବନ ପ୍ରତିନିଧି ଚୈତନ୍ୟ ସାହୁ।